ଆଜି ତମ ଚିକେନରେ କ'ଣ ପଡ଼ିଛି?
ଆଉ ଚିକେନରେ ପଡ଼ୁଛି ଗୋଟା ହଳଦୀ, ଶୁଖିଲା ଲଙ୍କା, ଗୋଟା ଲୁଣ। ସବୁ ଗୋଟା ଆକାରରେ ସବୁ ପଡ଼ିଛି ଗୋଟା।
ମସଲା କିଛି ପଡ଼ିନି? ଗୋଟା ପିଆଜ, ଗୋଟା ରସୁଣ।
ଗୋଟା ପିଆଜ, ଗୋଟା ରସୁଣ, ଗୋଟା ଜିରା ଗୁଣ୍ଡ।
ଆଉ ତେଲ ପଡ଼ିନି ବୋଧେ?
ତେଲ ସୋରିଷ ପଡ଼ିଛି, ଗୋଟା ସୋରିଷରେ ତେଲ ବାହାରିବ।
ତ ମୁହଁଟା ଟିକେ ଦେଖାଅ ତ, କେତେ ଗୋଟା ପକଉଛ।
ଗୋଟା ସୋରିଷରେ, ଗୋଟା ସୋରିଷରେ ତେଲ। ଏଇ ସବୁ ଗୋଟା ଜିନିଷ ପଡ଼ିଛି, ସେଇଥିରେ ଚିକେନ ଝୋଳ ହବ।
ଆଚ୍ଛା, ହଉ ଦେଖିବା ଆଉ।
ଚିକେନ ଝୋଳ।
ତମ ସୋରିଷ ମେଲ୍ଟ ହେଇଗଲାଣି ଜଣା ପଡୁଛି ଆଉ।
ସୋରିଷ ମେଲ୍ଟ, ତେଲ ଉପରକୁ ବାହାରିବ, ତାପରେ ଦେଖିବ କେମିତି ହେଉଛି ଆଜି ରୋଷେଇଟା।
ହଉ ଦେଖିବା ଆଜି ସାରଙ୍କ ଗୋଟା ଚିକେନ ନା କ'ଣ ରେସିପି ନା?
ରେସିପି ନା ହେଉଛି ପରା।
ପାଣି, ଗୋଟା ଗୋଟା ମସଲା, ନାଇଁ ମସଲା ତ ନୁହଁ, କୁକୁଡ଼ାଟାକୁ ବି ଗୋଟା ପକେଇ ଦେଇଥିଲେ ହେଇଥାନ୍ତା, ଆଉ କାଟିବାକୁ ପଡ଼ିନଥାନ୍ତା।
ଏଇଟା ଗୋଟା କୁକୁଡ଼ାଟା ଖାଲି କଟା ହେଇଛି।
ଆଚ୍ଛା।
ୟାର ରେସିପିର ନାଁ ରହିବ ଗୋଟା ହଳଦୀ ସହିତ କଞ୍ଚା ଲଙ୍କାର ମାଡ଼। ଏବେ ହେଇ ଆସିଲାଣି ଆମର, କଷା ହେଇ ଆସିଲାଣି। ଆମେ ଯେହେତୁ ଝୋଳ କରିବା, ଏଥିରେ ଟିକେ ଗରମ ପାଣି ଦିଆହେବ। ଥଣ୍ଡା ପାଣି ଦେଲା ମାନେ ଚିକେନର ଟେଷ୍ଟ କମିଯିବ। ଗରମ ପାଣି ପଡ଼ିବ। ଗରମ ପାଣି ପଡ଼ିବାର 5ରୁ 7 ମିନିଟ୍ ଭିତରେ ତାକୁ ଆମେ ବନ୍ଦ କରିକି ରଖିବା 15 ମିନିଟ୍। 15 ମିନିଟ୍ ପରେ ତୁମେ ଝୋଳ ହାପୁଡ଼ିକିରି ଖାଇବ।
ଦିନ ଯାକ ନହେଲେ ରଖିଦେବା, ଯେତେବେଳେ ପୁରା ହବ ଦେଖିବା, ଉପରକୁ ଯେମିତି ତେଲଟା ବାହାରିବ,